ନମସ୍କାର ଓଡ଼ିଶା, ଆଜି ହେଉଛି 10 ଅକ୍ଟୋବର ଶନିବାର। 10 ଅକ୍ଟୋବର ଶନିବାରରେ ଜାଣିବୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ସୁନାର ମୂଲ୍ୟ କେତେ ଅଛି, ଯଦି ଆପଣମାନେ 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି। ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ଡେଥ୍ଙ୍କ ସଂଖ୍ୟା କେତେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ସୁନା ପ୍ରତି 1 ଗ୍ରାମ ପ୍ରତି 4843 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯାଉଛି। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 8 ଗ୍ରାମ ପ୍ରତି 38,744 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସେଭଳି ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 43,430 ଟଙ୍କା ଆପଣଙ୍କୁ 22 କ୍ୟାରେଟ୍ ଗୋଲ୍ଡ ମିଳିଯାଉଛି, ଯାହାକି ଏକ୍ସଟ୍ରା ପ୍ରତି 1 ଗ୍ରାମ ପ୍ରତି 400ରୁ 450 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେକେଣ୍ଡରେ ଜାଣିବୁ ଯାହାକି 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ କେତେ ଚାଲିଛି। ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମକୁ ଆଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ, ଯାଇକି 5283 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିଯାଉଛି। ସେକେଣ୍ଡରେ ଆସୁଛି, ଯଦି 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ, ଯାଇକି ପ୍ରତି 8 ଗ୍ରାମ ପ୍ରତି 42,264 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯାଉଛି ମାର୍କେଟ ଭ୍ୟାଲୁ। ତାପରେ ଜାଣିବୁ ଯାଇକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାଇକି 52,830 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡ଼ିଯାଉଛି। ତାପରେ ଜାଣିବୁ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ରିକଭରି ହେଇଥିବା ସଂଖ୍ୟା ଆଉ ଡେଥ୍ଙ୍କ ସଂଖ୍ୟା କେତେ। ତ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଭୁବନେଶ୍ୱରରେ କିମ୍ବା ଓଡ଼ିଶା ସାରା ଓଡ଼ିଶାରେ କୋଭିଡ଼-19ରେ ଆକ୍ରାନ୍ତ ସଂଖ୍ୟା ହେଉଛନ୍ତି 2697 ଜଣ, ଆଉ ଭଲ ହୋଇଥିବା ସଂଖ୍ୟା ହେଉଛନ୍ତି 3404 ଜଣ, ଆଉ ମୃତ୍ୟୁଙ୍କ ସଂଖ୍ୟା 7 ଜଣ। ଆଶା କରୁଛି ଆପଣମାନେ ଛୋଟିଆ ଇନଫର୍ମେସନ୍ଟେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।